Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଆଜି ତାଳ ଗଜା ପିଠା କରିବା। ତାଳ ଗଜାକୁ ଏଇଟାକୁ ଆମ ଆଡ଼େ ଖୁଖୁଣ୍ଡି ବି କୁହନ୍ତି। ଆପଣଙ୍କ ଆଡ଼େ କ'ଣ କ'ଣ କୁହନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏଇଠି ବଡ଼ ବାପା ତାଳ ଗଜାକୁ କଟୁରୀରେ କାଟି ଦେଇକି ଜେଜେମା ଏଠି ଖୋଲି ଦେଉଥାନ୍ତି ତା ଖୁକୁଣ୍ଡିକୁ। ତ ଖୋଲି ଦେଇକି ତାକୁ ଭଲ ଭାବରେ ଧୋଇ ଦେଇକି ଚୁନ ଚୁନ କରି କାଟିଦେଲେ। ଏଇଠି ବୋଉ ଚୁନା ଗୋଳେଇ ଦେଇଛନ୍ତି, ନଡ଼ିଆ ନେଇଯାଇଛନ୍ତି ଆଉ ଖୁକୁଣ୍ଡିକୁ ଚୁନ ଚୁନ କରି କାଟି ଦେଇଛନ୍ତି। ତ ପ୍ରଥମେ ଚୁନାରେ ଟିକେ ଲୁଣ ଦେଇ ଦେଉଛନ୍ତି, ସ୍ୱାଦ ଅନୁଯାୟୀ ଚିନି ଦେବେ, କାହିଁକିନା ଖୁକୁଣ୍ଡିଟା ହେଉଛି ଟିକେ ମିଠା ନା, ତ ଅଧିକା ମିଠା ହେଇଯିବ। ତ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଟିକେ କମ୍ ଟିକେ ଚିନି ଦେବେ। ତ ଏଠି ନଡ଼ିଆ ଦେଇ ଦେଉଛନ୍ତି, ତା ସହିତ ଏଠି ପଟେ ଦେଇଦେବେ ଖୁକୁଣ୍ଡି। ତ ଖୁକୁଣ୍ଡି ଦେଇସାରିକି ଏଇଟା ଖୁକୁଣ୍ଡିଟା ଯେତେବେଳେ ପକାଇବେ ସାଙ୍ଗେ ସାଙ୍ଗ କରିବେ, ନହେଲେ ପାଣି ଫୋଟକା ହେଇଯିବ, ଯେହେତୁ ଉଠିବନି, ତ ବହୁତ ପ୍ରୋବ୍ଲେମ୍ ହେବ। ତ ଯେତେବେଳେ ଆପଣ ପିଠା କରିବେ, ସାଙ୍ଗେ ସାଙ୍ଗେ ଗୋଳେଇ ଦେଇକି ସାଙ୍ଗେ ସାଙ୍ଗେ ପିଠାଟା କରିବେ। ତ ଏଇଠି ବୋଉ ସବୁ ଖୁକୁଣ୍ଡି ସବୁ ପକାଇ ଦେଇକି ଭଲ ଭାବରେ ଫେଣ୍ଟେଇ ଦେଉଛନ୍ତି, ଯେମିତି ପୁରା ଫେଣ୍ଟିଯିବ। ତ ଫେଣ୍ଟିଗଲା ପରେ ଆଉ ସେପଟେ ବୋଉ ହେଉଛି ଚୁଲି ବି ଲଗେଇ ଦେଉଛନ୍ତି, କାରଣ ପିଠା ମାନେ ନିହାତି ଚୁଲିରେ ହେବା ଦରକାର। ପୁରୁଣା କାଳରେ ଯେମିତି ବହୁତ ରିଚୁଆଲ୍ ଇଏ ଟାଇପ୍ରେ, ତ ଯେମିତି ପିଠା ମୁହଁରେ ଲାଗିବ ଅଠା, ସେମିତି ଟାଇପ୍ର ଚୁଲିରେ ନିହାତି କରିବା ନିହାତି ଦରକାର। ତ ଏଇଠି ବୋଉ ଚୁଲି ଲଗେଇକି କରିଦେଇଛନ୍ତି। ଶୀତ ଦିନିଆ ଚୁଲିରେ ଯେଉଁ ମଜା, ଏପଟେ ପିଠା କରିବା। ତ ଏଇଠି ତେଲ ଟିକେ କଢ଼େଇରେ ଦେଇଦେଇ ଚାରିଆଡ଼େ ଇଏ କରିଦେଇକି ପିଠାଟାକୁ ଗୋଲ ଭାବରେ ଗୋଟେ ତାଟିଆର, ଆଗ କାଳ ତ ଏମିତି ପକାନ୍ତି, ଏବେ ତ ଚଟୁ ସାହାଯ୍ୟରେ। ତ ଏଇଠି ତାଟିଆରେ ପକାଇ ଦେଇକି ଆଉ ଟିକେ ହାଲକା ଦେଇଦେଇକି ଟିକେ ହାଲକା ଟିକେ ଚାରିଆଡ଼େ କରିଦେଉଛନ୍ତି, ଯେମିତି ବେଶୀ ତ ନୁହେଁ, ସେ ପୁରା କଢ଼େଇର ବଢ଼ିଆ ରଙ୍ଗ ବସିଥିବ। ତ ହେଇଗଲା। ଏଇଟାକୁ ଢାଙ୍କି ଦେବେ କିଛି ସମୟ, 5 ମିନିଟ୍, ତଳ ଆଡ଼ୁ ଲାଗିଯିବ। ତ 5 ମିନିଟ୍ ହେଇସାରିଲା ପରେ ସେ ତଳ ଆଡ଼ୁ ହାଲକା ରେଡ଼୍ ହେଇ ଆସିଥିବ, ତ ତାକୁ ଉଠେଇ ଦେବେ, ଦେଖି ଉଲଟେଇ ଦେବେ, ତାପରେ ଢାଙ୍କି ଦେବେ ଆଉ ଥରେ। ଆଉ ଟିକେ ଛୁଞ୍ଚି ଯେଉଁ ଆମର କୁଞ୍ଚି କାଠିରେ ଦେଖୁଥିବେ ମଝିରେ କଞ୍ଚା ଅଛି ନା ନାହିଁ। ବନିଗଲା ଖୁକୁଣ୍ଡି ପିଠା କିମ୍ବା ତାଳ ଗଜା ପିଠା। ଆପଣମାନେ ଘରେ ଖାଇଛନ୍ତି ନା ନାହିଁ? ଏମିତି ରେସିପି ଆପଣ ଟ୍ରାଏ କରିଛନ୍ତି ନା, ମୋତେ କମେଣ୍ଟ ମାଧ୍ୟମରେ ନିଆଯିବ। ଏହା ବହୁତ ସ୍ପଞ୍ଜ ହେଇଥିଲା, ପୁରା ସ୍ପଞ୍ଜ ଭଳିଆ ହେଇଥିଲା। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।